ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ଗୋଟେ ନୂତନ ବ୍ଲଗଟି ଆମେ ଆରମ୍ଭ କରୁଛୁ। ଏ ବ୍ଲଗରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଯେଉଁ ଆମର କେନ୍ଦ୍ରାପଡ଼ା ବାଲିଆ ଅଛି, ସେଠାରେ ମା ଶାରଳା ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ଉତ୍ସବ ପାଳନ କରାହେଉଛି। ଆଜି ହେଉଛି ଚତୁର୍ଥ ଦିନ ଏବଂ ଆଉ 4 ଦିନ ଧରି ଚାଲି ରହିବ ଏଇ କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ଅଜ୍ଞାମାଳ ଆସି ପହଞ୍ଚିବ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ଭକ୍ତ ଆସି ସମାଗମ ହୋଇଗଲେଣି। ତାହେଲେ ଚାଲନ୍ତୁ ମନ୍ଦିର ପାଖକୁ ଯିବା ଏବଂ ଦେଖିବା ମନ୍ଦିର ପାଖର ଦୃଶ୍ୟ ଏବଂ ମନ୍ଦିର ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଟା ଦେଖନ୍ତୁ ମନ୍ଦିରର ଦୃଶ୍ୟ, ମାନେ ରାତ୍ର ଟାଇମଟା, ସେଇଥିପାଇଁ ଆପଣଙ୍କୁ କେମିତି ଦେଖାଯାଉଛି, ଭଲ ତ ଲାଗୁଛି। ଏବଂ ଭକ୍ତଙ୍କର ସମାଗମ ହୋଇଗଲାଣି, ବହୁତ ଲୋକ ଭକ୍ତ ଆସିଛନ୍ତି।
ସବୁବେଳେ। କାଲି ତଳେ ମିଳେ ସାରା ଦୁନିଆ। ଲୁହ ପିସି ହସ ବାଟୁଥାଏ, ଇଏ ହବ ଭଳିଆ। ଲୁହ ପିସି ହସ ବାଟୁଥାଏ, ଇଏ ହବ ଭଳିଆ। କାଲି ତଳେ ମିଳେ ସାରା